ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍ର ଗୋଟେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, ସାନମାନଙ୍କୁ ସମସ୍ତଙ୍କୁ ମୋର ସ୍ନେହ। ଫ୍ରେଣ୍ଡସ୍, ଏଇଟା ମୋର୍ ମା ଘରୁ ଆଜକା ଯାଉଛୁ ଆମେ। ତ ଏତିକି ଦିନ ତକ ଦେଖୁଥିଲେ ମା ଘରର ବ୍ଲଗ୍, କଲାସି ଯାତ୍ରା, ହେନ୍ତା କରିକିରି ବହୁତ ଜିନିଷ ଟ୍ରେନ୍।
ମମ୍ମି, ଟ୍ରେନ୍ ଟ୍ରେନ୍।
ତ ଫ୍ରେଣ୍ଡସ୍, ଆଜି ଯିବାର ଟାଇମ୍ ଏ, ଆଜି ଦିନଟା ଆମେ ଯାଉଛୁ, ଏଇଟା ବଲାଙ୍ଗୀର ଯାଉଛୁ। ଚାରିଟା ଆନବ ଏ।
ରାବଡ଼ି ଦେଖ।
ଆଣିଲ? ଦେଖା ପ୍ରିୟାଂଶୁ ଇଆଡ଼େ।
ମସ୍ତ ମସ୍ତ ବାଲା ଇଞ୍ଜନ।
ହଁ ହଁ, ରଖିଥା ଆଗାଡ଼େ, ଆଗାଡ଼େ ରଖିଥା।
ମୁଇଁ ସଂସାରରେ ଗୋଟେ ଖାଇମି।
ଅଧା ଦୂର ବାଗିର ଯାଇଥିଲୁ ନ, ଆଉ ମା ଫୋନ୍ କଲି କେତେଟା ସାମାନ ରହିଯାଇଛି, ନେଇକିନା ଯିବୁ ବୋଲିକିନା କହିଲି। ନାଇଁ ବୋଲୁଥିଲି ଯେ ନାଇଁ ମାରିଲେ। ତ ଏଇଟା ଫେରି ବାଟରୁ ଫିରୁଛୁ ଅଧା ଦୂରୁ, ଆଉ ଗଲାବେଲେ ଏଇଟା ମିଠା ଟିକେ ଧରିକିନା ଯାଉଛୁ। ବାପାର ବହୁତ ସଉକି ଥିଲା ହେ ମିଠା, କାଲ୍ ନେଇ କାଲ୍ ଖାଇଥିଲୁ, ରାତିରେ ନେଇକିନା ଯାଇଥିଲୁ, ବଢ଼ିଆ ଲାଗିଥିଲା। ତ ସେଟା ବୋଇଲି ମୁଇଁ ଚାଲ ଆନବ ଦୁଇଟା। ପ୍ରିୟାଂଶୁର ବି ବହୁତ ସଉକି ସେ ମିଠାକେ। ଆଉ ଏଇଟା ମୋର୍ ଦୃଷ୍ଟି ମା ଶୁଇ ପଡ଼ିଛେ, ଏଇଟା ତାକେ ଧରିଛେ କୋଳରେ। ଚାଲୁନ୍, ମା ତ ଆସିଥିବେ ଅଧା ଦୂର ତକ୍। ଆଣିଦେଲେ ନ ଯେ କି ସେଟା ଧରି ଧୁରା କରି ଯାଇଛନ୍ ରେ ବୁଆ। ରୁଡ଼େ ବୁପ୍ରି ଆସିକରି ଠିଆ ଗଲି କେବେ ନେଇ ଜାନୁ ଆର୍ ବୋଲି ଏସି ଏସି କରছে, ଉଠି ପଡିଲା ଇହାଦେ ଦୃଷ୍ଟି। ହେଟା ନେଇଯା ମିଠା ଦିଟା, ଖୋଲ ଖୋଲ ଏଥିରୁ ମିଠା, ସେ ମିଠା ଗୋ ଚେରୁପାଲିଟା।
କାଣା ହେଟା? ହାଁ, କାଣା ଯେ? ଫେର୍ ଘିନଲ?
ହଁ, ଖୋଲ ନା, ଏଥିରୁ ଖୋଲ ଦେ, ମାମା କେ ଦେ, ଖୋଲ ଖୋଲ, ଦୁଇଟା ହେଥିରୁ ନେଇ।
ଖୁଲ ଖୁଲ ନା।
କିଏ ଖାଇବା ଦୁଇଟା ନେବୁ?
ହଁ, ମୋର୍ ବାପା ଖାଇବେ।
ଗୁଟେ ଖାଇବା।
ନାଇଁ ନାଇଁ ନାଇଁ, ଦୁଇ ଲୋକ କଲେ ଗୋଟେ ଗୋଟେ।
ଜରି ଗୁଟେ ଜରି ଆଣିଛ ଲୋ।
ଗୋଟେ ନ ଜରି ହେଟା ତୁଇ ଜରିରେ ନେ, ଆମକୁ ଦେ, ଡବାରେ ହେତୁ ଭରିଦେମି ଦେ। ହଁ, ଏ ଦେ ବେଗେ।
ସେଟା କେମିତି ଭରବୁ?
ଗୋଟେ ନିଅ ଗୋ ମାମା।
ତିନିଟା ନେ।
ନାଇଁ ନାଇଁ ନାଇଁ, ଖାଇବୁ ର, ଖାଇବ ଦୁଇ ଲୋକ ଗୋଟେ ଗୋଟେ।
ଦ।
ଚାମଚ କି ନାଇଁ ନା ଯେ ଚାମଚ କି ଦଉଛ ଯେ।
ଆରଥରେ ପଳେଇ ଆଇଲି।
ଆର୍ ଥରେ ପଳେଇ ଆଇଲା।
ଜଗେଟ ଦେ ଦେ।
କେତେବେଳେ ଆଇଲ? କେତେ?
କେତେବେଳୁ ଆଇଲି ନ?
ବିଚି ଫୋନ କରୁଛେ ପରେ ଗୋ ମା। କାନା ଦେଖୁଛୁ? କାନା ଦେଖୁଛୁ ଲାଡୁ? ଦେଖୁଥିବୁ ରନ୍ଦା। କାନା ଦେଖୁଛୁ? ମୋ ବେଟୁ କାନା ଦେଖୁଛେ? ଲାଡୁ କାନା ଦେଖୁଛୁ ଝିଅ? କାନା ଦେଖୁଛୁ? ମାମା ନିଦ ଭାଙ୍ଗିଗଲା କାଁ ରେ? ମୋ ମାମା ନିଦ ଭାଙ୍ଗିଗଲା କାଁ?
ଆମର ବନି ଏ ଦେଲେ। କାଣା କରୁଛୁ? କାଣା?
ଚାଲ ମା, ଚାଲ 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 ଚାଲ। ଏ ବୁଆ ପହଞ୍ଚି ଗଲୁ ନ ରେ ବୁଆ। ଖାଇ ଦେଇଥିଲା ନ ଜୀବନ। ଖୋଲ ରେ ପ୍ରିୟାଂଶୁ, ଖୋଲ ଗେଟ୍ ଖୋଲ, ବନି କିରକିରି ଗଲାନ। ଏ ପ୍ରିୟାଂଶୁ, ପ୍ରିୟାଂଶୁ କାହିଁ ଗଲା ହୋ? ହେଡୁ ଖୋଲିଲ କେ?
ସାଡେ ଖୋଲ ଦେ ବାବୁ, ସାଡେ ଖୋଲ।
କିରକିରେଇ ଯାଉଛି ଚଣ୍ଡୀ ଛୁଆ। ତ ଫ୍ରେଣ୍ଡସ୍, ଏତ୍କି ବେଲ୍ ତକ୍ ଦେଖିଲି ଏଇଟା ମୋର୍ ମା ଘରୁ ଆଇଲା ଭିଡ଼ିଓ। ଆଉ ତାପରେ କିନି ମୁଇଁ ଆର୍ ଭିଡ଼ିଓ କିଛି ନାଇଁ ବନେଇ, କାରଣ ଘରକେ ଆଇଲା ପରେ ମୋର୍ ମୁଣ୍ଡ ବହୁତ ବୁଲାଲା, ବୋଲେ ବହୁତ ଦରଦ ହେଲା, ଯାହାଦ୍ୱାରା କି ମୁଇଁ ଭିଡ଼ିଓ କିଛି ବି ବନେଇ ନାଇଁ ପାରିଲି। ଆଉ ଏଇଟା ଯେନ୍ ଦୀକ୍ଷିରାର କଲାତି ଯାତ୍ରାର ଭିଡ଼ିଓ କିନି ସେଟା ଅଧା ଅଧୁରା ରହିଯାଇଥିଲା, ତ ସେଇଟା ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେଁ। ତ ଫ୍ରେଣ୍ଡସ୍, ଆଗକେ ଦେଖିତେ ଚାଲୁନ୍ ଦୀକ୍ଷିରାର କଲାସି ଯାତ୍ରାରେ ଆଉ କାଣା କାଣା ଆମେ ଏନ୍ଜୟ କରିଛୁ।
ଲାଗୁଛି? ଏ ଗଧ। ପାମ୍ପଡ଼ ଖାଇବ ପରେ ଗୋ ବାପା, ପାମ୍ପଡ଼ ଖାଇବ ପରେ।
ପିଆଜ, ଲେସୁନ ସବୁ ଅଛି, ଝିଅ ନାଇଁ ଖାଇମି।
ଫ୍ରେଣ୍ଡସ୍, ଆମେ ଆସିକିନା ଅଛୁଁ ଏଟା ଚେରୁପାଲିରେ। ଆଉ ଚେରୁପାଲି ଦିକ୍ସିରାରେ, ଆମର ଦିକ୍ସିରାର ଚାଉଳ ବରା ବହୁତ ଭଲ ଲାଗ୍ସି। ହେଲେ ଗାଁ ଭିତରକେ ନାଇଁ ଯାଇନ, ଆଉ ରାତି ହେଇଗଲାନ ବୋଲି ବରା ସରିଯାଇଥିଲାନ ବି। ତ ସବୁ ତ କାକା ବଡ଼ବାପା ମାନେ ଆନ୍ ଚିହ୍ନା, ମାନେ ଆମର୍ ଗାଁର, ଯେହେତୁ ମୋର୍ ବାପା ଘର ଗାଁ ହେଲା ଦିକ୍ସିରା, ତ ଆମର୍ ଗାଁ ବି ହେଲା ଦିକ୍ସିରା। ତ ହେଥିର୍ଲାଗି ସମସ୍ତଙ୍କୁ ଯାତ୍ରା ପଦାରେ ଦେଖିଦେଲୁ ବୋଲେ ଗାଁ ଭିତରକେ ନାଇଁ ଗଲୁନ। ଆଉ ଏଇଟା ହେଲୁ ଚେରୁପାଲି, ଚେରୁପାଲିର ହେ ଦୋକାନରେ ଏଇଟା ଯେନ୍ ଦେଖିଲି ଆପଣମାନେ, ହେନ ଖାଉଥିଲୁ ବରା। ମୋତେ ଚାଉଳ ବରା ବହୁତ ପସନ୍ଦ ଲାଗ୍ସି, ତ ସେନର୍ ଚାଉଳ ବରା ହେଟା ଖାଉଥିଲୁ। ତାପରେ ଖାଇସାରିଲୁ ଯେନ୍ତା, କାଲି ପଲାବାର ଅଛି ଘରକେ। ତ ସେନର୍ ମାର୍କେଟିଂ ପତର, ମାନେ ମିଠା ମୁଠି କାଣା କାଣା ଟିକେ ଏଇଟା କିଣାକୁନି କରୁଛନ୍ ମା ଘରେ। ଆଉ ପ୍ରିୟାଂଶୁ ଯାଇଛେ ଚାଉମିନ ଖାଇ, ଆଜ୍ଞା ଅଛନ୍ ତାର୍ ପାଖେ, ବାପା ଅଛନ୍, ହେନ୍ତା ହିଁ ଚାଲିଛି। ତ ଏତ୍କି ବେଲେ ତକ୍ ତ ଦେଖିଲେ ଆପଣମାନେ କଲାସି ଯାତ୍ରାର ଭିଡ଼ିଓ। କେନ୍ତା ଲାଗଲା କଲାସି ଯାତ୍ରାର ଭିଡ଼ିଓ? ଭଲ ଲାଗଲା ନା ଫ୍ରେଣ୍ଡସ୍? ମୋତେ ବହୁତ ଡର ଲାଗୁଥିଲା ଦେବତା ବାଙ୍କୁ ଯେନ୍ ଦେଖିଲି କିନି, କେତନି ବେଲେ କେତନି ଡର ଲାଗୁଥିଲା ମୋତେ। ଦେଖବାର୍ କେ ଇଚ୍ଛା ଲାଗ୍ସି, ବାକି ଡର ଲାଗ୍ସି। ଦେବତା ଆସୁଥିସି ନା କେତନି କେତେ, ତ ଦେଖ ବହୁତ ଡର ଲାଗ୍ସି। ଆଉ ଦୁରିଆନୁ ଥାଇକିନା ହେଟା ଦେଖିଲୁ ଟିକେ। ଆଉ ଏଇଟା ମୋର୍ ଦୃଷ୍ଟି ମା ଶୋଇ ପଡ଼ିଛେ, ତାହାକେ ଧରିକିନା ଏଇଟା ଅନ୍ଧାର ଦିଶୁଛେ। ମୁଇଁ ଗାଡ଼ିକେ ପଲେଇ ଆଇଲି ବରା ଖାଇ ସାରିଲି ଯେନ୍ତା। ସେମାନେ ମାର୍କେଟିଂ ପତ୍ର ଟିକେ ଟିକେ କରୁଛନ୍, କାଣା କାଣା ଯେ ପାନ୍ ପୁନା ଘିନୁଛନ୍ ଖାଇବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ ମାଧ୍ୟମରେ ବତାବେ। ଆଉ ଲାଇକ୍ କେନ୍ତା କରସନ୍, ଲାଇକ୍ଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ ସମସ୍ତେ ଯାକର। ପ୍ଲିଜ୍ ଫ୍ରେଣ୍ଡ, ସପୋର୍ଟ ଟିକେ ସମସ୍ତେ ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସପୋର୍ଟ ଟିକେ କରୁନ୍, କାରଣ ଏତ୍କି ଦିନ ତକ୍ ଭିଡ଼ିଓ ପୁରା ମୋର୍ ବନ୍ଦ ଥିଲା। ତ ଏତ୍କି ମାସ ତକ୍, ଏବେ 4 ମାସ 5 ମାସ ହେଇଗଲାନ, ଭିଡ଼ିଓ ପୁରା ବନ୍ଦ ଥିଲା। ତ ଇହାଦେ ମୋତେ ବହୁତ ସପୋର୍ଟ, ଆପଣମାନଙ୍କର ବହୁତ ସପୋର୍ଟ ଦରକାର। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋର୍ ଲାଗି ଗୋଟେ ଗୋଟେ ବ୍ଲେସ୍ ହେଇକରି ହେବା, ଆପଣମାନଙ୍କର ଆଶୀର୍ବାଦ ରହେବା। ତ ମୁଇଁ ତାର୍ ଦ୍ୱାରା କି ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆହୁରି ଆଗକେ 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 ନେମି ଆଉ ନୂଆ ନୂଆ ଭିଡ଼ିଓ ମାନେ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆପଣମାନେ ଏନ୍ତା ଯେନ୍ତା ଦେଖସନ୍, ଦେଖିକରି ଖୁସ୍ ହେଇଯାଉଥିବେ। ଭଲ ଲାଗୁଛେ ନା ଫ୍ରେଣ୍ଡସ୍ ଭିଡ଼ିଓ ମାନେ, କି କିଛି ବି କମି ରହୁଛେ, କାଣା ହଉଛେ, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ବତାବେ। ମୁଇଁ ତ ଜାନି ନାଇଁ ପାରବାର୍, ମୁଇଁ ଯେନ୍ତା ଭିଡ଼ିଓ ବନଉଥିଲି ହେନ୍ତା ତ ଏକା ଭିଡ଼ିଓ ବନାତିଲ୍ ଯାଉଛେ, ହେନ୍ତା ଏକା ଆପଣମାନଙ୍କର ସାଙ୍ଗେ ସେୟାର କରିତିଲ୍ ଯାଉଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗୁଥିବା। ଯଦି ଭଲ ଲାଗବା, ଲାଇକ୍ଟେ ସେୟାର କରିବେ। ଆରୁ ଘରକେ ଗଲା ଭିତରେ କିଛି ବି ହଉଛେ ତ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ସେୟାର କରୁଛେ।